ପ୍ରେମରେ ଧୋକା ଖାଇଥିବା ମଣିଷ କେତେ ଚେଷ୍ଟା କରି ବି କୌଣସି ଅନ୍ୟ ବ୍ୟକ୍ତି ଉପରେ 100% ବିଶ୍ୱାସ କରିପାରିନଥାଏ। ଜ୍ଞାନୀ ପୁରୁଷ ଦୁନିଆର ସବୁଠାରୁ ଅଧିକ ସୁନ୍ଦରୀ ଝିଅକୁ ବି ଡେଟ୍ କରିନଥାଏ, କାହିଁକି ନା ସେ ସେହି ଝିଅକୁ ଡେଟ୍ କରିଥାଏ ଯିଏ ତା ଦୁନିଆକୁ ସବୁଠୁ ସୁନ୍ଦର ବନେଇଥାଏ। ସିଏ ଆପଣଙ୍କୁ ସଚ୍ଚା ପ୍ରେମ କରିଥାଏ ଯିଏ ଆପଣଙ୍କୁ ମୋଟିଭେଟ୍ କରିଥାଏ, ସିଏ ନୁହଁ ଯିଏ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଏ। ଏକ ସର୍ଭେରୁ ଜଣାଯାଇଛି ଯେ ଅଧିକ କଥା କହୁଥିବା ଝିଅ ଆଉ ଶାନ୍ତ ରହିବା ବାଲା ପୁଅ, ସେମାନଙ୍କୁ ବେଷ୍ଟ କପଲ୍ ମାନାଯାଏ। ଫ୍ରେଣ୍ଡସ୍, ଯେବେ କେହି ଆମକୁ ଇଗ୍ନୋର କରେ ତ ସେହି କେମିକାଲ ରିଲିଜ୍ ହେଇଥାଏ ଯାହା ଆଘାତ ଲାଗିଲା ପରେ ହେଇଥାଏ। ମନୋବିଜ୍ଞାନ କହେ, ନିଜ ଜୀବନରେ ଯେଉଁ ମଣିଷ ଯେତିକି ଖୁସିରେ ରହିଥାଏ, ସେହି ମଣିଷକୁ ସେତିକି କମ୍ ନିଦ ଦରକାର ପଡ଼ିଥାଏ। ଯଦି ଆପଣ ନିଜ ପସନ୍ଦର ଗୀତ ଶୁଣିବେ ତ ବ୍ରେନ୍ ଟ୍ୟୁମରର ବିପଦ 50% କମ୍ ହେଇଯାଇଥାଏ। କାହା ସାଥିରେ ଅଧିକ ସମୟ ବିତେଇବା ଦ୍ୱାରା ଆପଣ ତା'ର ଆଦତକୁ ଆପଣାଇଥାନ୍ତି। ସେଥିପାଇଁ ଭାବିଚିନ୍ତି ସାଙ୍ଗ ବନେଇବା ଦରକାର। ସାଇକୋଲୋଜି କହେ, ଜୀବନରେ ସବୁଠୁ ବଡ଼ ଖୁସି ସେହି କାମ କରିବାରେ ଥାଏ ଯେବେ ଲୋକ କୁହନ୍ତି, ଏ କାମ ତୁ କେବେ କରିପାରିବୁ ନାହିଁ। ମନୋବିଜ୍ଞାନ କହେ, ଯୁଦ୍ଧରେ ହାରିଥିବା ମଣିଷ ପୁଣି ଜିତିପାରେ, କିନ୍ତୁ ମନରେ ହାରିଯାଇଥିବା ମଣିଷ କେବେ ଜିତି ପାରିନଥାଏ। ପାଣିରେ ପଡ଼ିଗଲେ କାହାର ମୃତ୍ୟୁ ହୋଇନଥାଏ। ମୃତ୍ୟୁ ସେତେବେଳେ ହେଇଥାଏ ଯେବେ ମଣିଷ ପହଁରିବା ଜାଣିନଥାଏ। ସେହିପରି ପରିସ୍ଥିତି କେବେ ସମସ୍ୟା ହେଇନଥାଏ। ସମସ୍ୟା ସେତେବେଳେ ହେଇଥାଏ ଯେବେ ମଣିଷକୁ ସେଥିରୁ ବାହାରିବା ଆସିନଥାଏ। ସାଇକୋଲୋଜି କହେ, ଯିଏ ତୁମ ସହିତ କେବଳ ଫିଜିକାଲ ରିଲେସନ୍ ପାଇଁ ପ୍ରେମ କରେ, ତାର ଏହି ସଂକେତ ଥାଏ, ସେ ସବୁବେଳେ ଆପଣଙ୍କୁ ନିରିଖି ନିରିଖି ଦେଖିଥାଏ। ଝିଅ ରୋମାଣ୍ଟିକ୍ ପୁଅକୁ ଅଧିକ ପସନ୍ଦ କରେ ଯିଏ ତାକୁ ରୋମାଣ୍ଟିକ୍ କଥା କୁହେ ଆଉ ତାକୁ ବୁଲେଇବାକୁ ନିଏ। ଝିଅମାନେ ଅପେକ୍ଷା କରିବାକୁ ପସନ୍ଦ କରିନଥାନ୍ତି, ଆଉ ଯେଉଁ ପୁଅମାନେ ଅପେକ୍ଷା କରେଇଥାନ୍ତି, ଏହିପରି ପୁଅକୁ ବି ଝିଅମାନେ ପସନ୍ଦ କରିନଥାନ୍ତି।